କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
କାହିଁକି ହଠାତ୍ ଭୋ ଭୋ ହୋଇ କାନ୍ଦିଲେ କୁଆଁରୀ ବୋହୂ ସିରିଏଲର କଳାକାରମାନେ? ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିଶ୍ଚୟ ଭାବରେ ଓଡ଼ିଆ ସିରିଏଲ ଦେଖୁଥିବେ। ତେବେ ଏହିସବୁ ସିରିଏଲମାନଙ୍କ ମଧ୍ୟରୁ କୁଆଁରୀ ବୋହୂ ସିରିଏଲ ଅନ୍ୟତମ। ଆପଣମାନେ ତ ନିଶ୍ଚୟ ଭାବରେ ଏହି ସିରିଏଲ ଦେଖୁଥିବେ। ଏହି ସିରିଏଲଟି ଖୁବ୍ କମ୍ ସମୟ ମଧ୍ୟରେ ଅନେକ ଲୋକପ୍ରିୟତା ହାସଲ କରିଛି। ତେବେ ଏହି ସିରିଏଲକୁ ନେଇ କିଛି ଖବର ସାମ୍ନାକୁ ଆସିଛି। ତେବେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ କୁଆଁରୀ ବୋହୂ ସିରିଏଲର ସୁଟିଂ ସରିଯାଇଛି। ତେବେ ଏହାର ଶେଷ ଦିନରେ ସମସ୍ତ କଳାକାର ଏବଂ କୁଆଁରୀ ବୋହୂ ଟିମ୍ର ସମସ୍ତ ସଦସ୍ୟମାନେ ଶେଷ ବିଦାୟ ନେଇଥିବାର ଦେଖିବାକୁ ମିଳୁଛି। ଆପଣମାନେ ଜାଣିଥିବେ, କୁଆଁରୀ ବୋହୂ ସିରିଏଲ ସ୍ଥାନରେ ଏକ ନୂଆ ସିରିଏଲ ପ୍ରସାରିତ ହେବ, ଯାହାର ନାମ ହେଉଛି ବନ୍ଧନ ଏ ଜନ୍ମ ଜନ୍ମର। ତେବେ ଏହି ସିରିଏଲରେ ନୂଆ ବୋହୂ ସିରିଏଲର ହିରୋ ସ୍ୱାସ୍ତିକ ବା ଜଗଜିତ ପାଲଙ୍କୁ ଆପଣମାନେ ମୁଖ୍ୟ ଚରିତ୍ର ଭାବରେ ଦେଖିବାକୁ ପାଇପାରିବେ। ଏବଂ ଏହି ସିରିଏଲଟି ସରିବା ପରେ କିଛି କଳାକାର ଅଲଗା ହୋଇଯାଇଛନ୍ତି, ଯାହାଫଳରେ କିଛି କଳାକାରମାନେ କାନ୍ଦୁଥିବାର ନଜର ଆସୁଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।